ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର ଯେଉଁ 10th class annual exam ହେବ, ଆଉ କିଛିଟା ଦିନ ମାତ୍ର ବା କିଛିଟା ମାସ ରହିଲା ତୁମର। ତ ସେଇଥିପାଇଁ କହୁଛି, ଏବେଠାରୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅ, ବହୁତ ଭଲ ମାର୍କ ରଖିବ। ଓକେ ପିଲାମାନେ, ଆଉ ହଁ, ଏବେ ବି ଚ୍ୟାନେଲକୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇକି ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରିଦିଅନ୍ତୁ। ଓକେ ପିଲାମାନେ, ଆଜି ଆମେ କ'ଣ ଦେଖିବା ନା ତୁମର ଯେଉଁ 10th class ସାହିତ୍ୟ ବା MIL ଓଡ଼ିଆର ସେଟ୍ 2 ଗୋଟେ ଡିସ୍କସନ୍ କରିବା, TBW test paper. Okay ପିଲାମାନେ, ସେଟ୍ 2 ଗୋଟେ ଡିସ୍କସନ୍ କରିବା ଆଜି ଆମେ। 50ଟା ଇମ୍ପୋର୍ଟାଣ୍ଟ MCQ ତୁମ ପରୀକ୍ଷା ପାଇଁ ଦେଖିବା। ଓକେ ପିଲାମାନେ, ତ ସମୟ ନଷ୍ଟ ନକରି ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କାହାକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ଓକେ ପିଲାମାନେ, 2 ନମ୍ବର, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା 1909 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଓକେ, 3 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ଆତ୍ମଚରିତ। ଓକେ, 4 ନମ୍ବର, ଭକ୍ତ କବି ମଧୁସୂଦନ ରାଓଙ୍କ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଟା? ମାନେ ଦେଖ, ଭକ୍ତ କବି ଯେଉଁ ମଧୁସୂଦନ ରାଓଙ୍କର ଯେଉଁ ସାହିତ୍ୟର ବୈଶିଷ୍ଟ୍ୟତା, ତାଙ୍କର ଯେଉଁ ସାହିତ୍ୟର ବୈଶିଷ୍ଟ୍ୟତା କେଉଁଟା ଏଥିରୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ମାନେ ସବୁଗୁଡ଼ିକ। କ'ଣ ନା ନୈତିକତାବୋଧ, ଉଦାର ଧର୍ମଭାବ, ଉପନିଷଦୀୟ ଅମୃତ ଦୃଷ୍ଟି। ଓକେ, ତ 5 ନମ୍ବର, କେଉଁ ସ୍ଥାନରୁ ସୀତାଙ୍କ ମାନେ ସତୀ ସୀତାଙ୍କୁ ଠାବ କରିବାକୁ ମହାବୀର ହନୁମାନ ଏକ ଲମ୍ଫକେ ସମୁଦ୍ର ପାର ହୋଇଥିଲେ? କେଉଁ ସ୍ଥାନରୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା କନ୍ୟାକୁମାରୀ ଠାରୁ ସତୀ ସୀତାଙ୍କୁ ଠାବ କରିବା ପାଇଁ ମହାବୀର ହନୁମାନ ଏକା ଲମ୍ଫକେ ସମୁଦ୍ର ପାର ହୋଇଥିଲେ। କେଉଁଠୁ ନା କନ୍ୟାକୁମାରୀ ଠାରୁ। ଓକେ, 6 ନମ୍ବର, ବିବେକାନନ୍ଦଙ୍କ ଶକ୍ତିର ଉତ୍ସ କ'ଣ ଥିଲା ବୋଲି ଗୁଜୁରାଟୀ ପଣ୍ଡିତମାନେ ମତବ୍ୟକ୍ତ କରନ୍ତି? ବିବେକାନନ୍ଦ ପାଖରେ କେଉଁ ଶକ୍ତିର ଥିଲା ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଚକ୍ଷୁର ମୋହିନୀ ଶକ୍ତି। ଓକେ, ତ 7 ନମ୍ବର କ'ଣ ଦେଇଛି ଦେଖିବା ପିଲାମାନେ। ନା କନ୍ୟାକୁମାରୀ ଠାରେ କାହାର ଚରଣ ବନ୍ଦନା କରି ବିବେକାନନ୍ଦ ବହୁ ସମ୍ଭାବନାମୟ ବିଦେଶ ଯାତ୍ରା କରିବାକୁ ସଂକଳ୍ପବଦ୍ଧ ହୋଇଥିଲେ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ଜଗଦମ୍ବା। ଓକେ, 8 ନମ୍ବର, ଜନ୍ମଭୂମି ମଥୁରା ତ୍ୟାଗ କରି ଶ୍ରୀକୃଷ୍ଣ କେଉଁଠାରେ ଏକ ନିରଙ୍କୁଶ ସାମ୍ରାଜ୍ୟ ସ୍ଥାପନ କରିଥିଲେ? କେଉଁଠାରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ଦ୍ୱାରକାଠାରେ। ଓକେ, 9 ନମ୍ବର, କନିକା ମେଳି ଉପରେ ଲକ୍ଷ୍ମୀକାନ୍ତଙ୍କ ବ୍ୟଙ୍ଗ ବିଦ୍ରୂପଧର୍ମୀ ନାଟିକା କେଉଁଥିରେ ପ୍ରକାଶ ପାଇଥିଲା? କେଉଁଥିରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା ପ୍ରଜାତନ୍ତ୍ର। ଓକେ, 10 ନମ୍ବର, ଗୋପୀନାଥ ସଙ୍ଗୀତ ସମାଜ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ କେଉଁ ନାଟ୍ୟ ପ୍ରତିଭାଙ୍କ ସହ ହୋଇଥିଲା? କେଉଁ ନାଟ୍ୟ ପ୍ରତିଭା ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନା କୃଷ୍ଣପ୍ରସାଦ ବସୁ। 11 ନମ୍ବର, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ତମସା। ଓକେ ପିଲାମାନେ, 12 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ରାଗ ଉପରେ ଆଧାରିତ? କେଉଁ ରାଗ ଉପରେ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ଚୋଖୀ। ଓକେ ପିଲାମାନେ, ତ ଯିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର, ଏହି କବିତାରେ କବି ପ୍ରକୃତିକୁ କେଉଁ ଭାବରେ ରୂପାୟନ କରିଛନ୍ତି? ଏଇ କବିତାଟାରେ କେଉଁ ଉପାୟରେ ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ'ଣ ନା 13 ନମ୍ବର ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଜୀବନ୍ତ ସତ୍ତା ଭାବରେ। ଓକେ, 14 ନମ୍ବର କ'ଣ ଦେଇଛି ନା ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? କାହାର ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଅନୁକମ୍ପାଙ୍କ ପୟରେ। 15 ନମ୍ବର, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କାହାକୁ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ଭାରତ ଜନନୀକୁ ଦେବଭୂମି ବା ବୀରଭୂମି, ମାନେ ଦୁଇଟାକ। 16 ନମ୍ବର, ଦେହ ଦୁଃଖ ପାଇଁ ମାଟି ମା ଆମ ପାଇଁ କ'ଣ ସାଇତି ରଖିଛି? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ଚେରମୂଳି ଗଛଲତା। ଓକେ, ତ 17 ନମ୍ବର, କବିତା ସର୍ବଂସହା ମାଟି କବିଙ୍କ କେଉଁ ପୁସ୍ତକରୁ ଆସିଛି? ଯେଉଁ କବିତାଟା ସର୍ବଂସହା ମାଟିଟା ଯେଉଁ କବିଙ୍କର କେଉଁ ପୁସ୍ତକରୁ ଆସିଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ମାଟି ପାଣି ପବନରୁ ଆସିଅଛି। 18 ନମ୍ବର, ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କେଉଁପରି ଶବ୍ଦ ହେଉଥିଲା? କେଉଁପରି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଫି ଫି କାର। ଓକେ, 19 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଅନ୍ତିମରେ କବି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଚିଲିକାକୁ। ଓକେ, 20 ନମ୍ବର, ଚାରୁ ଶୋଭିତ ବେଶା ଶୂନ୍ୟସ୍ଥାନ ପୂରଣ କର। ଚାରୁ ଡ୍ୟାସ୍ ଶୋଭିତ ବେଶା କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି କୋଳାବଳୀ। ଓକେ, ଚାରୁ କଳାବଳୀ ଶୋଭିତ ବେଶା। 21 ନମ୍ବର, ଗଳ୍ପରେ ସଂସାରକୁ କାହା ସହିତ ତୁଳନା କରାଯାଇଛି? ଯେଉଁ ଗଳ୍ପଟାରେ ସଂସାରଟାକୁ କାହା ସହିତ ତୁଳନା କରାଯାଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ତତଲା ଲୁହା କରେଇ ସହିତ। ଓକେ, 22 ନମ୍ବର, ତାଳ ଗଛ ଗୁଡ଼ିକ କେଉଁଠାରେ ବାବନା ଭୂତ ପରି ହାଁ କରି ଛିଡ଼ା ହୋଇ ରହିଥିଲେ? କେଉଁଠାରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ପୋଖରୀ ହୁଡ଼ାରେ। 23 ନମ୍ବର, କେଉଁ ଉକ୍ତିଟି ନଟବର ବାବୁଙ୍କ ସାନ ଝିଅ ଉଦ୍ଦେଶ୍ୟରେ କୁହାଯାଇଛି? ଏଇ ଚାରିଟା ଭିତରୁ କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ମୋତେ ଯେତେ ମାଠିବୁ ମାଠ। ଓକେ, 24 ନମ୍ବର, ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା ବେଳେ ତାଙ୍କ ବାପା ମରିଯାଇଥିଲେ? କେତେ ବର୍ଷ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା 5 ବର୍ଷ। ଓକେ, ତ 25 ନମ୍ବର, ନଟବର ବାବୁ ଗାଁକୁ ଯିବା ସମୟରେ ପବନଟା କେଉଁପରି ତାତିଥିଲା? କେଉଁପରି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି କ'ଣ ନା ଚୁଲି ମୁଣ୍ଡର ପବନ ପରି ତାତିଥିଲା। ଓକେ, 26 ନମ୍ବର, ବାପା ମୋତେ ପାଦଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି, ଏହା ଧରମା କେତେବେଳେ କହିଛି? କେତେବେଳେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ସମୁଦ୍ରର ଝାସ ଦେବା ପୂର୍ବରୁ। ଓକେ, ତ 27 ନମ୍ବର, ଛାୟା ମହାଦେବୀ ନରସିଂହ ଦେବଙ୍କୁ କେଉଁ ଅନୁରୋଧ କରିଥିଲେ? କେଉଁ ଅନୁରୋଧ କରିଥିଲେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି କ'ଣ ନା ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବାକୁ। ଓକେ, ତ 28 ନମ୍ବର, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଉଛି ବୋଲି ଭାର ସମାନ ରହୁନି, ଏହା କାହାର ଉକ୍ତି? କାହାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଧରମାର। ଓକେ, ତ 29 ନମ୍ବର, ଲେଖକ କେତେ ପରିମାଣର ଗଣ୍ଡି କାଠ ଗୋଦାମରୁ କିଣିଥିଲେ? କେତେ ପରିମାଣର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା 2 କ୍ୱିଣ୍ଟାଲ ପରିମାଣର। ଓକେ, 30 ନମ୍ବର, ଆଧୁନିକ ସମାଜର ଅର୍ଥ ସର୍ବସ୍ୱ ଓ ଶଠମାନଙ୍କ ପ୍ରତି ଗାଳ୍ପିକଙ୍କ ଦୃଷ୍ଟିଭଙ୍ଗୀ କିପରି? କିପରି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ବ୍ୟଙ୍ଗାତ୍ମକ। 31, ନଟବାଣୀ ଛନ୍ଦ ଅନ୍ୟ କେଉଁ ନାମରେ ପରିଚିତ? କେଉଁ ନାମରେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ବିଭାସ କୋଦର। ଓକେ, ତ 32, କରପଲ୍ଲବେ ନିହାର ଡ୍ୟାସ୍ ମୁକ୍ତାଧରି ଉପହାର। କର ପଲ୍ଲବେ ନିହାର ଡ୍ୟାସ୍ ମୁକ୍ତାଧରି ଉପହାର। ତ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି ଡ୍ୟାସ୍ ଠାରେ କରପଲ୍ଲବ କେଉଁ ଅଳଙ୍କାରର ଦୃଷ୍ଟାନ୍ତ ଏଇଟା? କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ରୂପକ। 33 ନମ୍ବର, କ୍ଷେପଣୀ କ୍ଷେପଣେ ତୋହର ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏହା କେଉଁ ଅଳଙ୍କାରର ହୋଇଛି? କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ଯମକ ଅଳଙ୍କାର। 34, ବାକ୍ୟ ବା ଚରଣ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଅର୍ଥ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି ନା ଶ୍ଲେଷ ଅଳଙ୍କାର ହୋଇଥାଏ। 35 ନମ୍ବର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଉଦ୍ଧୃତାଂଶଟି କେଉଁ ଛନ୍ଦରେ ଲିଖିତ? କେଉଁ ଛନ୍ଦରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଗୁଜ୍ଜରୀ। ଓକେ, ତ 36, ଭୈରବ ଆରବେ ରୋବା ଦେଇ ଲମ୍ଫ ଜନମାଏ ଜନ ମାନସେ ପ୍ରକମ୍ପ। ତ ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା ଅନୁପ୍ରାସ। ଓକେ, 37 ନମ୍ବର, ଅନୁବାଦର ଆକ୍ଷରିକ ଅର୍ଥ କ'ଣ? ଅନୁବାଦର ଆକ୍ଷରିକ ଅର୍ଥଟା ହେଉଛି ନା ଅପସନ୍ ଏ ପରେ କରିବା। ଓକେ, ତ 38 ନମ୍ବର, ରାଧାନାଥଙ୍କର ଦ୍ୱାରା ଚିଲିକା ରଚିତ। ରାଧାନାଥଙ୍କ ଦ୍ୱାରା ଚିଲିକା ରଚିତ, ତ ଏହା କେଉଁ ବାଚ୍ୟରେ ରହିଛି? କେଉଁ ବାଚ୍ୟଟାରେ ରହିଛି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ ନା କର୍ମବାଚ୍ୟରେ ରହିଛି। 39 ନମ୍ବର, ସମସ୍ତେ ଖାଇସାରିଲେଣି, ଏହା କି ପ୍ରକାର ବାଚ୍ୟ? କେଉଁ ପ୍ରକାରର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା କର୍ତ୍ତୃବାଚ୍ୟ। 40 ନମ୍ବର, ଗୋଟିଏ ଦୀର୍ଘ ବାକ୍ୟକୁ କାହା ସାହାଯ୍ୟରେ ସଂକ୍ଷେପଣ କରାଯାଏ? କାହା ସାହାଯ୍ୟରେ? ନା ରାଇଟ୍ ଆନ୍ସର୍ ହେବ ସବୁତକ, ମାନେ ସମାସ, ସନ୍ଧି, ସମର୍ଥକ ବୋଧକ ଶବ୍ଦ, ମାନେ ସବୁଗୁଡ଼ିକ ହେବ। ଓକେ, ତ 41 ନମ୍ବର, ବୁଢ଼ୀ ମା ନାତିକୁ ଗପ କହୁଛି ବାକ୍ୟରେ ମୁଖ୍ୟ କର୍ମ କ'ଣ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ନା ଗପ। ଓକେ ପିଲାମାନେ, ତ 42 ନମ୍ବର, ନିରୋଗୀ ଏହା କେଉଁ ପ୍ରକାର ଅଶୁଦ୍ଧି? ନିରୋଗୀ କେଉଁ ପ୍ରକାରର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସମାସଗତ ଅଶୁଦ୍ଧି ଏଇଟା। 43, ଭାଷଣରେ ନ ହଳନ୍ତ ଅଣ ହଳନ୍ତ ହେବାର କାରଣ କ'ଣ? କ'ଣ ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ସ ହଳନ୍ତ ପରେ ନ ହଳନ୍ତ ଥିବାରୁ। ଓକେ, ତ 44, କେଉଁ ଶବ୍ଦରେ ସ୍ୱାଭାବିକ ରୂପେ ସ ହଳନ୍ତ ବ୍ୟବହୃତ ହୁଏ ନାହିଁ? କେଉଁ କେଉଁ ଶବ୍ଦରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି ନା ଉତ୍କର୍ଷରେ। 45, ପାନ ବେପାର କରିଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତ ରେଖାଙ୍କିତ ଅଂଶକୁ ସଂକ୍ଷେପଣରେ ପ୍ରକାଶ କଲେ କ'ଣ ହେବ? ମାନେ ପାନ ବେପାର କରିଥିବା ଲୋକଟି, ଏଇଟାକୁ ସଂକ୍ଷେପଣ କରିବାରେ କଲେ କ'ଣ ହେବ ଏଟାକୁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି ନା ପାନରା। ଓକେ ପିଲାମାନେ, ତ 46, କେଉଁ ବାକ୍ୟ ଦ୍ୱାରା କାହାଠାରୁ ଉତ୍ତର ଆଶା କରାଯାଏ? ଓକେ, ତ ଯେଉଁ ବାକ୍ୟ ଦ୍ୱାରା ଯାହାଠାରୁ, ଯେଉଁ ବାକ୍ୟ ଦ୍ୱାରା କାହାଠାରୁ ଉତ୍ତର ଆଶା କରାଯାଏ, ତାହା କେଉଁ ପ୍ରକାର ବାକ୍ୟ, କେଉଁ ପ୍ରକାରର? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ପ୍ରଶ୍ନସୂଚକ ବାକ୍ୟ। ଓକେ, ତ ନେକ୍ସଟ 47, ଗୀତ ଗାଉଥିବା ବ୍ୟକ୍ତିର ସ୍ୱର ଆକର୍ଷଣ କରିପାରୁଥିବା ଉଚିତ। ଓକେ, ତ ବାକ୍ୟକୁ ସଂକ୍ଷେପଣରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି ନା ଗାୟକର ସ୍ୱର ଆକର୍ଷକ ହେବା ଉଚିତ। 48, ର ହଳନ୍ତ ଆ, ବ ହଳନ୍ତ ଅ, ନ ହଳନ୍ତ ଅ, ଏହାର ଶବ୍ଦ ରୂପକ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି କ'ଣ ନା ରାବଣ ହେବ। ଓକେ ପିଲାମାନେ, 49, ପରୋକ୍ଷ ଉକ୍ତିରେ ସାଧାରଣତଃ କେଉଁ ଅବ୍ୟୟର ବ୍ୟବହାର ହୋଇଥାଏ? ପରୋକ୍ଷ ଉକ୍ତିରେ କେଉଁ ଅବ୍ୟୟ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ଯେ, ବୋଲି। ଲାଷ୍ଟ MCQ, ନା କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି। କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏହା କେଉଁ ପ୍ରକାର ବାକ୍ୟ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି ନା ଯୌଗିକ ବାକ୍ୟ। ଓକେ ପିଲାମାନେ, ମାନେ ଦୁଇଟା ଯେଉଁଠି ଯୋଡ଼ି ହେଇକି ଥିବ ବାକ୍ୟ ପଦ, ତ ସେଇଟାକୁ କୁହନ୍ତି ଯୌଗିକ ବାକ୍ୟ। ଓକେ ପିଲାମାନେ, ତ ପିଲାମାନେ, ଆଜି ଆମେ କ'ଣ ନା ସେଟ୍ 2 ଡିସ୍କସନ୍ କରିଦେଲେ। TBW test ପେପରର 10th କ୍ଲାସ୍ର ସାହିତ୍ୟର ସେଟ୍ 2 ଡିସ୍କସନ୍ କରିଦେଲେ। ତ ପିଲାମାନେ, ଏଥିରେ 16ଟା ଲେଖା ସବୁଥିରେ, ସବୁ ଚାପ୍ଟରରେ ଅଛି, ମାନେ ସବୁ ସବଜେକ୍ଟରେ। ଧର ମ୍ୟାଥରେ 16ଟା, ଇଂଲିଶରେ 16ଟା, ଏମିତି ସବୁ ଅଛି। ସାଇନ୍ସ ଫାଇନ୍ସ ସବୁଥିରେ 16 16ଟା। ତ ଆମ ଚ୍ୟାନେଲରେ ଏବେ କଣ୍ଟିନ୍ୟୁ ଅପଲୋଡ଼ ହେବ ଆମ ଭିଡ଼ିଓ। ତ ସେଇଥିପାଇଁ କହୁଛି, ଚ୍ୟାନେଲରେ ନୂଆ ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଭିଡ଼ିଓ ଦେଖିପାରିବେ ଆଉ ପାଠରେ ବି ଭଲ ମାର୍କ ଆଣିପାରିବେ ତୁମ ନମ୍ବର। ଓକେ ପିଲାମାନେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।